ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଡିଓଟିକୁ, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିଭଳି ବିପଦପୂର୍ଣ୍ଣ ଭାବେ ଦୁଇ ଜଣ ଦମ୍ପତି ସମୁଦ୍ର ଲହଡ଼ିର ମଜା ନେଉଛନ୍ତି, ଆଉ ସେମାନଙ୍କର ଏହି ଦୃଶ୍ୟକୁ ମୋବାଇଲରେ କଏଦ କରୁଛି ତାଙ୍କର ଛୋଟ ଛୁଆଟି। ଆଉ ଏହାରି ଭିତରେ ଏକ ବଡ଼ ଲହଡ଼ି ଆସି ଭସାଇ ନେଉଛି ଦୁଇ ଜଣଙ୍କୁ। ମାତ୍ର ସୌଭାଗ୍ୟବଶତଃ ସ୍ୱାମୀ ବର୍ତ୍ତି ଯାଇଛନ୍ତି, ମାତ୍ର ସ୍ତ୍ରୀଙ୍କୁ ଚେଷ୍ଟା କରି ମଧ୍ୟ ବଞ୍ଚାଇ ପାରିନାହାନ୍ତି। କିଛି ମୁହୂର୍ତ୍ତର ଖୁସି କିପରି ଦୁଃଖରେ ପରିଣତ ହେଲା। ଛୁଟି କାଟିବାକୁ ଯାଇଥିଲେ ପୁରା ପରିବାର। ଘଟଣାଟି ହେଉଛି ମୁମ୍ବାଇ ବାନ୍ଦ୍ରାର। ସେଦିନ ଜୁଲାଇ 9 ତାରିଖ ରବିବାର। ଜ୍ୟୋତି ସୋନାର ଏବଂ ତାଙ୍କ ସ୍ୱାମୀ ମୁକେଶ ତିନି ଛୁଆଙ୍କ ସହ ବାନ୍ଦ୍ରା ଆସିଥିଲେ ବୁଲିବା ପାଇଁ। ଜ୍ୟୋତି ଏବଂ ମୁକେଶ ଏକ ପଥର ଉପରେ ବସି ପୁରା ସିନେରୀର ମଜା ନେଉଥିଲେ। ଲହଡ଼ି ତାଙ୍କ ଉପରେ ଯେମିତି ମାଡ଼ ହେଉଥିଲା। ଏ ଦୃଶ୍ୟକୁ ତାଙ୍କ ପୁଅ ମୋବାଇଲରେ ରେକର୍ଡ ମଧ୍ୟ କରୁଥାଏ। ହଠାତ୍ ଏକ ବଡ଼ ଲହଡ଼ି ଆସି ଭସାଇ ନେଲା ଦୁଇ ଜଣଙ୍କୁ। ନିମିଷକେ ସବୁ ଓଲଟ ପାଲଟ ହୋଇଗଲା। ଛୁଆଟି ମା ମା ବୋଲି ଚିତ୍କାର କରୁଥାଏ। ସୌଭାଗ୍ୟବଶତଃ ସ୍ୱାମୀ ତ ବଞ୍ଚିଗଲେ, ମାତ୍ର ସ୍ତ୍ରୀଙ୍କୁ ବଞ୍ଚାଇ ପାରିଲେନି। ସମୁଦ୍ର ଗର୍ଭରେ ଭାସିଗଲେ ସ୍ତ୍ରୀ। ସ୍ତ୍ରୀକୁ ବଞ୍ଚାଇବା ପାଇଁ ଶତ ଚେଷ୍ଟା କରିଥିଲେ ମୁକେଶ। ସ୍ତ୍ରୀର କାନିକୁ ଟାଣିଥିଲେ ମଧ୍ୟ, ମାତ୍ର ବଞ୍ଚାଇ ପାରିନଥିଲେ। ସଙ୍ଗେ ସଙ୍ଗେ ସେଠାକାର ପ୍ରତ୍ୟକ୍ଷଦର୍ଶୀ ପୋଲିସ ଓ ଦମକଳକୁ ଖବର ଦେଇଥିଲେ। ବହୁ ଖୋଜାଖୋଜି ପରେ ମୃତଦେହଟିକୁ ସୋମବାର ଉଦ୍ଧାର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଟିକିଏ ଅସାବଧାନତା କେତେ ବଡ଼ କ୍ଷତି କରିଦେଲା ତାହା ତ ଆପଣମାନେ ଦେଖିଲେ। ତେବେ କେବେ ହେଲେ ଏତେ ବଡ଼ ବିପଦକୁ ଜାଣିଶୁଣି ଡାକନ୍ତୁ ନାହିଁ। ସାମାନ୍ୟ ଫଟୋଗ୍ରାଫି, ସେଲ୍ଫି, କିଛିଟା ଲାଇକ୍ କମେଣ୍ଟସ୍ ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଜୀବନ କେତେ ମୂଲ୍ୟବାନ ଟିକିଏ ଭାବନ୍ତୁ ତ। ଥରେ ଭାବିଲେ ସେ ଛୁଆଙ୍କ ଅବସ୍ଥା କ'ଣ ହେଉଥିବ, ଯେ ନିଜ ଆଖିରେ ମା ଭାସି ଯାଉଥିବାର ଦୃଶ୍ୟ ଦେଖିଛନ୍ତି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।